ଆସନ୍ତାକାଲି ସାରା ରାଜ୍ୟରେ ଅନୁଷ୍ଠିତ ହେବ ଭୋଟ ଗଣତି। ଭୋଟ ଗଣତି ପାଇଁ ସମସ୍ତ ଗଣତି କେନ୍ଦ୍ରରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଆବଶ୍ୟକ ସ୍ଥଳେ ଅଧିକ ଫୋର୍ସ ମୁତୟନ କରାଯିବ ବୋଲି କହିଛନ୍ତି ପୋଲିସ ଡିଜି ଆରପି ଶର୍ମା। ଏହାସହ ଭୋଟ ଗଣତି ଚାଲୁଥିବା ବେଳେ ଯେପରି ଗଣତି କେନ୍ଦ୍ର ଭିତରେ କୌଣସି ଅଚିହ୍ନା ଲୋକ ପ୍ରବେଶ ନ କରିବେ, ସେଥିପାଇଁ ମଧ୍ୟ ଖାସ୍ ଧ୍ୟାନ ଦିଆଯାଇଛି। ନିର୍ବାଚନ କମିଶନଙ୍କ ଗାଇଡଲାଇନ୍ ଅନୁସାରେ ସମସ୍ତ ପ୍ରକ୍ରିୟା ସମ୍ପାଦିତ ହେବ ବୋଲି କହିଛନ୍ତି ପୋଲିସ ଡିଜି। ଭୋଟ ଗଣତି ସରିବା ପରେ ବିଜୟୀ ପ୍ରାର୍ଥୀମାନେ ଗଣତି କେନ୍ଦ୍ର ନିକଟରୁ ପ୍ରୋସେସନ କରନ୍ତି। ତେଣୁ ତାକୁ ଦୃଷ୍ଟିରେ ରଖି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଏହାସହ ଖାସ୍ କରି ପ୍ରୋସେସନ ସମୟରେ ଶାନ୍ତିଶୃଙ୍ଖଳା ରକ୍ଷା କରିବା ପାଇଁ ମଧ୍ୟ ପୋଲିସ ଡିଜି ଅପିଲ କରିଛନ୍ତି। ଏହାଛଡ଼ା ମାଓ ପ୍ରବଣ ଅଞ୍ଚଳରେ ଅଧିକ ମାତ୍ରାରେ ଏସ୍ଓଜି ମୁତୟନ କରାଯାଇଛି ବୋଲି ପୋଲିସ ଡିଜି ସୂଚନା ଦେଇଛନ୍ତି।
କାଉଣ୍ଟିଂ ସେଣ୍ଟର୍ସରେ ପର୍ଯ୍ୟାପ୍ତ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଅଲରେଡ଼ି ଇଭିଏମ୍ ଗାର୍ଡ଼ିଂ ପାଇଁ ଆମର ଯେଉଁ ପ୍ରାଇମେରୀ ଲେୟର ସିଏପିଏଫ୍ ଗାର୍ଡ଼ କରୁଥିଲେ, ତାପରେ ଆମର ପର୍ଯ୍ୟାପ୍ତ ସଂଖ୍ୟାରେ ଆମର ଷ୍ଟେଟ୍ ପୁଲିସର ବି ପୁଲିସ ତାଙ୍କୁ ଆଉଟର ସିକ୍ୟୁରିଟି ଦେଖୁଥିଲେ ତାର ଏକ୍ସେସ୍ କଣ୍ଟ୍ରୋଲ ଭିତରେ ଯିବା ପାଇଁ। ସମସ୍ତଙ୍କୁ ଆଲର୍ଟ ମଧ୍ୟ କରାଯାଇଛି ଯେ କାଉଣ୍ଟିଂ ସମୟରେ କେହି ଅନଅଥରାଇଜ୍ ଲୋକ ଭିତରେ ଯିବ ନାହିଁ। ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆର ଯେଉଁ ଗାଇଡ଼ଲାଇନ୍ସ ରହିଛି, ତାଙ୍କୁ ଠିକ୍ ଆକାରରେ ଷ୍ଟ୍ରିକ୍ଟଲି ଫଲୋ କରିବା ପାଇଁ। ବେଳେବେଳେ ବିଭିନ୍ନ ପଲିଟିକାଲ ଆକ୍ଟିଭିଷ୍ଟମାନଙ୍କ ଭିତରେ ଉତ୍ତେଜନା ସୃଷ୍ଟି ହେବାକୁ ଦେଖାଯାଉଛି ଲାଷ୍ଟ ବିଗତ କେତେ ଜାଗାରେ, କେତେ କେତେ ଇଲେକ୍ସନ୍ସରେ। ସୋ ସମସ୍ତଙ୍କୁ ସେ ବିଷୟରେ ବି ଆଲର୍ଟ କରାଯାଇଛି ଯେ ଆମର ପୁଲିସ ପେଟ୍ରୋଲିଂ ବ୍ୟବସ୍ଥା ଠିକ୍ ହେବ। ସମସ୍ତଙ୍କୁ ଅପିଲ ମଧ୍ୟ କରାଯାଇଛି ଯେ ପିସଫୁଲ୍ ଆକାରରେ ସେମାନେ ତାଙ୍କର ଭିକ୍ଟ୍ରି ପ୍ରସେସନ୍ କରିବେ।
ଆସନ୍ତାକାଲି ବଲାଙ୍ଗୀର ଲୋକସଭା ଆସନ ସମେତ 5ଟି ବିଧାନସଭା ଆସନ ପାଇଁ ଭୋଟ ଗଣତି କରାଯିବ। ଏଥିପାଇଁ ବଲାଙ୍ଗୀର ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ସକାଳ 8ଟାରୁ ପ୍ରଥମେ ପୋଷ୍ଟାଲ ଭୋଟ ଗଣତି କରାଯିବ। ପରେ 8ଟା 30ରୁ ଇଭିଏମ୍ ଭୋଟ ଗଣତି କରାଯିବ। ଜିଲ୍ଲା ପୋଲିସ, ରାଜ୍ୟ ପୋଲିସ ସମେତ ସିଆର୍ପିଏଫ୍ ବାହିନୀଙ୍କୁ ସୁରକ୍ଷା ବ୍ୟବସ୍ଥାରେ ମୁତୟନ କରାଯାଇଛି।
ଆମର ଯେଉଁଟା ଇସିଆଇ ଆମକୁ ପରମିଟ୍ କଲେ, ସେ ହିସାବରେ ଆମର ପ୍ରତ୍ୟେକ ବିଧାନସଭା ଏବଂ ତାଙ୍କ ଯେଉଁଟା ଆମର ଆସେମ୍ବଲି ସେଗମେଣ୍ଟ ପାର୍ଲାମେଣ୍ଟର, ତା ପାଇଁ ନଅ ନଅଟା ଟେବୁଲର ପ୍ରୋଭିଜନ୍ କରାହେଇଛି। ଆଉ ସେ ପ୍ରତ୍ୟେକ ଟେବୁଲରେ ଆମର ଜଣେ କାଉଣ୍ଟିଂ ସୁପରଭାଇଜର, ଜଣେ କାଉଣ୍ଟିଂ ଆସିଷ୍ଟାଣ୍ଟ ଏବଂ ଜଣେ ମାଇକ୍ରୋ ଅବଜର୍ଭରକୁ ବି ଆପଏଣ୍ଟ କରାଯାଇଛି। ସେମାନେ କାଉଣ୍ଟିଂର ତଦାରଖ କରିବେ।
ବିଭିନ୍ନ ପର୍ଯ୍ୟାୟ ରହିଛି। ବଲାଙ୍ଗୀରରେ ଯେ ନଅଟି ଟେବୁଲ ପଡ଼ିଛି, ତାର ବୁଥ୍ ସଂଖ୍ୟାରେ ନଅକୁ ଡିଭାଇଡ଼ କଲେ ଯାହା ଆସୁଛି ଏବଂ ସେଭଳିଆ ଟିଟଲାଗଡ଼ରେ 11ଟି ଟେବୁଲ ରହିଛି ଏବଂ କଣ୍ଟାବାଞ୍ଜିରେ ସାତଟି ଟେବୁଲ ଆଉ ପାଟନାଗଡ଼ରେ ସାତଟି ଟେବୁଲ। 9ଟାରୁ ଭୋଟ ଗଣତି କାର୍ଯ୍ୟକ୍ରମ ଆରମ୍ଭ ହେଉଛି। ତେଣିକି କେତେ ସମୟ ଲାଗୁଛି, ସେଇଟା ପରବର୍ତ୍ତୀ ସମୟର କଥା। ତାପରେ ଆମର ଟେବୁଲ ପିଛା ତିନି ତିନି ଜଣ ଲେଖେ କର୍ମଚାରୀ ନିୟୋଜିତ ଅଛନ୍ତି।
ସିକ୍ୟୁରିଟି ଆରେଞ୍ଜମେଣ୍ଟ ସବୁ ପୁରା କରାଯାଇଛି, ଇନକ୍ଲୁଡ଼ିଂ ଆମର ଲୋକାଲ ଡିଷ୍ଟ୍ରିକ୍ଟ ଫୋର୍ସ और ଆମର ଷ୍ଟେଟ୍ ଫୋର୍ସ। ସେ ଛଡ଼ା ଆମର ସିଆରପିଏଫ୍ ଆମର ଯେତିକି ଅଛି, ସେମାନଙ୍କୁ ସେଠି ଦିଆଯାଇଛି। ସେ ଛଡ଼ା ଅଫିସରମାନଙ୍କୁ ସେଠି ଡିପ୍ଲୟ କରାଯାଇଛି। କନସର୍ନ ଏସ୍ଡିପିଓ ମାନଙ୍କୁ ସେଠି ଦାୟିତ୍ୱ ଦିଆଯାଇଛି, ଡିଏସ୍ପି ଲେଭେଲ ଅଫିସରଙ୍କୁ ଦାୟିତ୍ୱ ଦିଆଯାଇଛି। ସେଠି ଓଭରଅଲ୍ ଇନଚାର୍ଜରେ ସେ ସେଣ୍ଟରରେ ରହିବେ ଏମାନେ और ଆଡିସନାଲ ଏସ୍ପି ମାନେ ମନିଟର କରିବେ। ମୁଁ ଏଠୁ ହୋଲ୍ ଆରେଞ୍ଜମେଣ୍ଟକୁ ସୁପରଭାଇଜ କରିବେ।
ଭୋଟ ଗଣତି ପାଇଁ ସମ୍ବଲପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଆସନ୍ତାକାଲି ସକାଳ 8ଟାରୁ ଭୋଟ ଗଣତି ଆରମ୍ଭ ହେବ। ପ୍ରଥମେ ପୋଷ୍ଟାଲ ବ୍ୟାଲେଟରେ ଗଣତି ହେବ। ଏଥିପାଇଁ ଏଠାରେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ପ୍ରଥମ ସ୍ତରରେ ରାଜ୍ୟ ପୋଲିସ, ଦ୍ୱିତୀୟ ସ୍ତରରେ ରାଜ୍ୟ ସଶସ୍ତ୍ର ପୋଲିସ ଓ ତୃତୀୟ ସ୍ତରରେ ସିଆର୍ପିଏଫ୍ ଯବାନ ମୁତୟନ ରହିବେ। ଏନେଇ ସମ୍ବଲପୁର ଜିଲ୍ଲାପାଳ ଅଜୟ କୁମାର ଜେନା ସୂଚନା ଦେଇଛନ୍ତି।
ଆମର ତିନୋଟି କାଉଣ୍ଟିଂ ହଲ୍ ରହୁଛି। ସମ୍ବଲପୁର ଆସେମ୍ବଲି କନଷ୍ଟିଚୁଏନ୍ସିର ପ୍ଲସ୍ ଆସେମ୍ବଲି ସେଗମେଣ୍ଟ ଗୋଟେ କାଉଣ୍ଟିଂ ହଲ୍ରେ ରହୁଛି। ରେଙ୍ଗାଲି ଆସେମ୍ବଲି କନଷ୍ଟିଚୁଏନ୍ସି ଆଉ ରେଙ୍ଗାଲି ଆସେମ୍ବଲି ସେଗମେଣ୍ଟ, ତାର କାଉଣ୍ଟିଂ ହଲ୍ ଗ୍ରାଉଣ୍ଡ ଫ୍ଲୋରରେ ରହୁଛି, ସମ୍ବଲପୁରର ଫାର୍ଷ୍ଟ ଫ୍ଲୋରରେ। ଆଉ ରେଙ୍ଗାଲି ପାଖରେ ଆଡ଼ଜସେଣ୍ଟ କାଉଣ୍ଟିଂ ହଲ୍ ଗୋଟେ ରହୁଛି, ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସି 3 ସମ୍ବଲପୁର ପିସିର ପୋଷ୍ଟାଲ ବ୍ୟାଲଟ୍ କାଉଣ୍ଟିଂ ହେଉଛି। ପୋଷ୍ଟାଲ ବ୍ୟାଲଟ୍ ଏଣ୍ଟାୟାର ଲୋକସଭାର ଏଇଠି ହିଁ କାଉଣ୍ଟିଂ ହେଉଛି। ସାତୋଟି ନିର୍ବାଚନ ମଣ୍ଡଳୀର ଯାହା ପୋଷ୍ଟାଲ ବ୍ୟାଲଟ୍ ରହିଛି, ସେଣ୍ଟ୍ରାଲି ଏଠି କଲେକ୍ଟରଙ୍କ, ରିଟର୍ଣ୍ଣିଂ ଅଫିସରଙ୍କ ତତ୍ତ୍ୱାବଧାନରେ ଗୋଟେ ପୋଷ୍ଟାଲ ବ୍ୟାଲଟ୍ କାଉଣ୍ଟିଂ ହଲ୍ ଅଛି, adjacent to the main counting hall Rengali, ସେଠି କାଉଣ୍ଟିଂ ରହୁଛି।
କେନ୍ଦୁଝରରେ ତିନୋଟି ସ୍ଥାନରେ 6ଟି ବିଧାନସଭା ଓ ଲୋକସଭାର ଭୋଟ ଗଣତି ହେବ। ଆନନ୍ଦପୁର, ଚମ୍ପୁଆ ଓ କେନ୍ଦୁଝରଠାରେ ଭୋଟ ଗଣତି ହେବ। ଏଥିପାଇଁ 1400ରୁ ଅଧିକ ସରକାରୀ କର୍ମଚାରୀ ନିୟୋଜିତ ହୋଇଛନ୍ତି। ନିର୍ବାଚନ କମିଶନ 22ଟି ଜିଲ୍ଲାରେ ଅଧିକା ସଂଖ୍ୟକ ଗଣତି ଟେବୁଲ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସେଥିମଧ୍ୟରୁ କେନ୍ଦୁଝର ସଦରରେ 10ଟି, ତେଲକୋଇରେ 10ଟି, ପାଟନାରେ 10ଟି ଓ ଚମ୍ପୁଆରେ ସର୍ବାଧିକ 12ଟି ଗଣତି ଟେବୁଲ କରାଯାଇଛି। ହେଲେ ଆନନ୍ଦପୁର ଓ ଘସିପୁରାରେ ପୂର୍ବପରି 7ଟି ଲେଖାଏଁ ଟେବୁଲ ରହିବ। କଡ଼ା ସୁରକ୍ଷା ମଧ୍ୟରେ ସୁରୁଖୁରୁରେ ଗଣତି କାର୍ଯ୍ୟ ସମାପନ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
କେନ୍ଦୁଝର ଜିଲ୍ଲାରେ ତିନିଟା ଜାଗାରେ କାଉଣ୍ଟିଂ ସେଣ୍ଟର ଅଛି। ଆମ ଛଅଟା ଟୋଟାଲ କାଉଣ୍ଟିଂ ହଲ୍ ଅଛି। କେନ୍ଦୁଝର ଓଏସ୍ଏମ୍ଇରେ, ଚମ୍ପୁଆରେ ଆମ CS college और ଆନନ୍ଦପୁରରେ କନକ ମଞ୍ଜୁରୀ କଲେଜରେ। ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆ और CEO office ନିର୍ଦ୍ଦେଶ ଅନୁସାର जो भी ପ୍ରୋଟୋକଲ୍, जो भी ନର୍ମସ୍ ଅଛି କାଉଣ୍ଟିଂ ହଲ୍ ପାଇଁ, ସବୁ ନର୍ମ ଫଲୋ କରାଯାଇଛି। ସେ ଅନୁସାରେ ସବୁ ରେଡ଼ି କରାଯାଇଛି। କାଉଣ୍ଟିଂ ପର୍ସନାଲ ଆପଏଣ୍ଟମେଣ୍ଟ ସବୁ ଜାଗା ହେଇଯାଇଛି। ସମସ୍ତଙ୍କୁ I card ସବୁ ଇସ୍ୟୁ କରାଯାଇଛି। जो ବି ଗାଇଡ଼ଲାଇନ୍ ଅଛି, ତାକୁ ଠିକ୍ ଭାବରେ ଆମେ ଏନ୍ସିଓର କରାଯାଇଛି।
ସେପଟେ ଆସନ୍ତାକାଲି ଭୋଟ ଗଣତି ପାଇଁ ବ୍ୟାପକ ପ୍ରସ୍ତୁତି କରିଛି କୋରାପୁଟ ଜିଲ୍ଲା ପ୍ରଶାସନ। ଗଣତି କେନ୍ଦ୍ର ଆଗରେ ଶୃଙ୍ଖଳା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ତେବେ ଜୟପୁର ଓ କୋଟପାଡ଼ ବିଧାନସଭା ଆସନର ଗଣତି ଉପରେ ସମଗ୍ର କୋରାପୁଟ ଜିଲ୍ଲାବାସୀଙ୍କର ନଜର ରହିଛି।
ଆମର ଦୁଇଟା କାଉଣ୍ଟିଂ ସେଣ୍ଟର କରାଯାଇଛି କୋରାପୁଟ ଆଉ ଜୟପୁରରେ। ସେଠି as per guidelines of Election Commission proper ବନ୍ଦୋବସ୍ତ ହେଇଛି। ଆମର ଥ୍ରୀ ଟାୟାର ସିକ୍ୟୁରିଟି ଆରେଞ୍ଜମେଣ୍ଟ ରହିବ, CAPF, SAP और APR force। ତାକୁ ଛାଡ଼ିକେ ଦୁଇ ଜଣ DSP 24 hours ରହିବେ। ତା ସାଙ୍ଗରେ ହେଲ୍ପିଂ ପାଇଁ ଅନ୍ୟ ଅଫିସର୍ସ, ଇନ୍ସପେକ୍ଟର और ସବ୍ ଇନ୍ସପେକ୍ଟର और ASI ମାନେ ଅଛନ୍ତି। ପାଖାପାଖି 200 ଅଫିସର୍ସ ଫୋର୍ସ ମିଶାଇକେ ପ୍ରତି କାଉଣ୍ଟିଂ ସେଣ୍ଟରରେ ଡିପ୍ଲୟମେଣ୍ଟ ଅଛି। और ଆକୁ ଛାଡ଼ିକେ ଟାଉନ୍ ଭିତରେ ଟ୍ରାଫିକ୍ ଆରେଞ୍ଜମେଣ୍ଟ ଅଲଗା କରାହେଇଛି।
ସେହିପରି ଆସନ୍ତାକାଲି ଭୋଟ ଗଣତିକୁ ନେଇ ରାୟଗଡ଼ା ଜିଲ୍ଲା ପ୍ରଶାସନର ପ୍ରସ୍ତୁତି ଶେଷ ହୋଇଛି। ଜିଲ୍ଲାର ତିନୋଟି ନିର୍ବାଚନ ମଣ୍ଡଳୀ ପାଇଁ ରାୟଗଡ଼ାର ଜିସିଡି ହାଇସ୍କୁଲ ଓ ଗୁଣୁପୁରର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ଗୋଟିଏ କେନ୍ଦ୍ର କରାଯାଇଛି। ଏଥିପାଇଁ 12 ପ୍ଲାଟୁନ୍ ଫୋର୍ସ ଓ ବିଏସ୍ଏଫ୍ ଅର୍ଦ୍ଧସାମରିକ ବାହିନୀଙ୍କୁ ନେଇ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି। 2019 ନିର୍ବାଚନର ଭୋଟ ଗଣତି ପାଇଁ ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ରେ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ପାଟନାଗଡ଼ରେ 342ଟି ବୁଥରେ ଭୋଟ ଗ୍ରହଣ ହୋଇଥିବାରୁ 49ଟି ରାଉଣ୍ଡରେ ଭୋଟ ଗଣତି ହେବ ବୋଲି ସୂଚନା ଦେଇଛନ୍ତି ଉପଜିଲ୍ଲାପାଳ। ତେବେ ପ୍ରଶାସନ ପକ୍ଷରୁ କିଭଳି ବ୍ୟବସ୍ଥା ଗ୍ରହଣ କରାଯାଇଛି, ଉପଜିଲ୍ଲାପାଳଙ୍କ ସହ ଆଲୋଚନା କରିଛନ୍ତି ଆମ ରିପୋର୍ଟର ସଦାଶିବ ସରାଫ।
ଆମେ ବର୍ତ୍ତମାନ ହେଉଛୁ ପାଟନାଗଡ଼ ଜବାହରଲାଲ କଲେଜରେ। ଆସନ୍ତାକାଲି ଭୋଟ ଗ୍ରହଣ କେନ୍ଦ୍ର ହେବ। ଯେହେତୁ ପାଟନାଗଡ଼ ନିର୍ବାଚନ ମଣ୍ଡଳୀ ଓଡ଼ିଶାର ସର୍ବବୃହତ୍ ନିର୍ବାଚନ ମଣ୍ଡଳୀ, ଆମେ ଆମ ପାଖରେ ଅଛନ୍ତି ପାଟନାଗଡ଼ ଉପଜିଲ୍ଲାପାଳ ତଥା ନିର୍ବାଚନ ଅଧିକାରୀ। ଆସନ୍ତୁ ପଚାରିବା କ'ଣ କ'ଣ ବ୍ୟବସ୍ଥା କରିଛନ୍ତି।
କାଲି ଆମର 2019 ଇଲେକ୍ସନ୍ସର କାଉଣ୍ଟିଂ ଡେ ଅଛି, May 23rd, और 8 ବଜେ କାଉଣ୍ଟିଂ ଆରମ୍ଭ କରିବା। 8 ବଜେ ଆମର ପୋଷ୍ଟାଲ ବ୍ୟାଲେଟ୍ ସବୁ କାଉଣ୍ଟିଂ ଆରମ୍ଭ କରିବ और 8:30 ବଜେ ଆମର ଆକ୍ଚୁଆଲ ସିଇଓର କେତେ ଭୋଟ୍ ରେଜିଷ୍ଟର ହେଇଗଲା ବୋଲି ସେଇଟା ବି କାଉଣ୍ଟିଂ 8, 8:30 ବଜେ ଆରମ୍ଭ କରିବାକୁ ପଡ଼ିବ। और ଆମର ପାଟନାଗଡ଼ ଟୋଟାଲି 49 ରାଉଣ୍ଡସ୍ ଚାଲିବ, because AC ପାଇଁ ସାତଟା ଟେବୁଲ୍ ଅଛି और PC ପାଇଁ ବି ସାତଟା ଟେବୁଲ୍ ଅଛି। और ଏ କାଉଣ୍ଟିଂ ପ୍ରୋସେସ୍ ପାଇଁ ଆମର କାଉଣ୍ଟିଂ ଷ୍ଟାଫ୍, ଗଭର୍ଣ୍ଣମେଣ୍ଟ ଷ୍ଟାଫ୍ 70 ଲୋକ ଉପରେ ଅଛନ୍ତି କାଉଣ୍ଟିଂ ପାଇଁ। ପ୍ଲସ୍ କାଉଣ୍ଟିଂ ଏଜେଣ୍ଟ ସମସ୍ତଙ୍କୁ ବି ଇନଫର୍ମ କରାଯାଇଛି। ପଲିଟିକାଲ ଏଜେଣ୍ଟସ୍ ସେମାନେ ବି ରହିବେ, ଗୋଟେ ଗୋଟେ ଟେବୁଲରେ ଗୋଟେ ଗୋଟେ ଏଜେଣ୍ଟ ରହିବେ। In addition to that, security ସୁରକ୍ଷା ପାଇଁ ପୋଲିସ ପର୍ସନାଲ 70 ଲୋକ ରହିବେ, ପ୍ଲସ୍ CRPF ଲୋକ ବି ଆରାଉଣ୍ଡ 60 ଲୋକ ଅଛନ୍ତି। So we expect this counting to go positively.
କଡ଼ା ସୁରକ୍ଷା ମଧ୍ୟରେ EVM ରଖିଛନ୍ତି। ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା ସେମାନେ ତାଙ୍କୁ ଫୁଲ୍ ସନ୍ଧ୍ୟା ସୁଦ୍ଧା ରେଜଲ୍ଟ ଡିକ୍ଲେୟାର ହେବ ବୋଲି କହୁଛନ୍ତି। ପାଟନାଗଡ଼ ସଦାଶିବ ସରାଫ, MBC TV।